ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର କ୍ୟାମ୍ପରେ, ଯେଉଁଟାକି ତାର ପ୍ରଥମ କ୍ୟାମ୍ପ ଶାଳପଡ଼ା, କେଉଁଝର। ତ ଆଜି ଆମେ ଗୋଟେ ଏଭଳି ଗୋଟେ ବ୍ୟକ୍ତିତ୍ୱକୁ ଭେଟିବା, ଯେଉଁଟାକି ଯାତ୍ରାର ଗୋଟେ ମାନେ ଗୋଟେ ହାର୍ଟ, ଯେଉଁ ମଣିଷର ଯେଉଁଟା ପାର୍ଟ ଅଫ୍ ବଡ଼ିର ଗୋଟେ ହାର୍ଟ ହେଉଛି ସବୁଠୁ ମୁଖ୍ୟ, ଯାତ୍ରାର ସେଇଭଳିଆ ଗୋଟେ ମୁଖ୍ୟ ଯେଉଁଟା ହେଉଛି ଲାଇଟ୍ ସେକ୍ସନ୍। ସେ ଲାଇଟ୍ ସେକ୍ସନର ଜଣେ ଭାଇଙ୍କୁ ଭେଟିବା, ସେ କି ଲାଇଟ୍ ଇଞ୍ଜିନିୟର ବା ଅପରେଟର, ସେ ହେଉଛନ୍ତି ହେମନ୍ତ ବାବୁ। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା, ତାଙ୍କ ବିଷୟରେ କିଛି ଜାଣିବା, କିଛି ଯାତ୍ରା ଲାଇଟ୍ ବିଷୟରେ କିଛି ଜାଣିବା, କେମିତି କ'ଣ ସେ ଅପରେଟିଂ କରନ୍ତି। ଆସନ୍ତୁ ଯିବା। ଭାଇ, ଆପଣଙ୍କୁ ଆମ ମଞ୍ଚ କଳାକାର ଚ୍ୟାନେଲ ସ୍ୱାଗତ ଜଣାଉଛି। ତ ସର୍ବପ୍ରଥମେ ଦର୍ଶକମାନଙ୍କୁ ଆପଣଙ୍କ ବିଷୟରେ କିଛି କୁହନ୍ତୁ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ନମସ୍କାର, ମୁଁ ହେମନ୍ତ, ସ୍ୱର୍ଣ୍ଣ ମନ୍ଦିରରେ ବର୍ତ୍ତମାନ ଲାଇଟ୍ ଅପରେଟର ଭାବରେ କାମ କରୁଛି। ପ୍ରଥମେ ସମସ୍ତ ଦର୍ଶକମାନଙ୍କୁ ମୁଁ ନମସ୍କାର ଜଣାଉଛି ଏବଂ ମଞ୍ଚ କଳାକାର ଚ୍ୟାନେଲକୁ ମଧ୍ୟ ସ୍ୱାଗତ କରୁଛି। ଯାହା ହଉ ଆମ ପାଖରେ ଆସିକି ପହଞ୍ଚି ପାରିଲେ ଏବଂ ଆମ ଭଳି କିଛି ବ୍ୟକ୍ତିମାନଙ୍କୁ, ଯେଉଁମାନେ ପରଦା ପଛରେ ଅଛନ୍ତି, ସେମାନଙ୍କୁ ହିଁ ସାମ୍ନାକୁ ଆଣୁଛନ୍ତି। ତେଣୁ ମଞ୍ଚ କଳାକାର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା ଭାଇ, ମାନେ ଆପଣ ହେଉଛନ୍ତି ଯାତ୍ରା ଜୁଏଲ୍ ସ୍ୱର୍ଣ୍ଣ ମନ୍ଦିରର ଜଣେ ମୁଖ୍ୟ ଇଞ୍ଜିନିୟର, ଲାଇଟ୍ ଇଞ୍ଜିନିୟର ବା ମୁଖ୍ୟ ଅପରେଟର। ତ ଆପଣ କେମିତି କ'ଣ ସେଟା ଅପରେଟିଂ କରନ୍ତି, କିଛି ଦର୍ଶକମାନଙ୍କୁ କିଛି ଜଣାନ୍ତୁ।
ଦେଖନ୍ତୁ, ଆମେ ସବୁବେଳେ ଚେଷ୍ଟା କରୁ କିଛି ନୂଆ କରି ଦେଖେଇବାର ଏବଂ ସେ ତା ଭିତରେ ମଧ୍ୟ ଆମେ କିଛି ରିସର୍ଚ୍ଚ କରୁ ଯେ କେମିତି କଲେ ଏଇ ଜିନିଷଟା ଭଲ ଲାଗିବ ଲୋକଙ୍କୁ। ତ ମାଲିକମାନଙ୍କୁ ଆମେ ସେଇ ହିସାବରେ ଆମର ଲାଇଟ୍ ବାବଦରେ ଆମେ ତାଙ୍କୁ ଅବଗତ କରୁ ଯେ ଆମକୁ ଏଇ ଜିନିଷ ଦିଅନ୍ତୁ ଏବଂ ମାଲିକ ମଧ୍ୟ ତା ଆଣିକି ଆମକୁ ଦିଅନ୍ତି ଏବଂ ସମସ୍ତଙ୍କୁ ଭଲ ଲାଗିଲା ଭଳି ଆମେ କାର୍ଯ୍ୟ ସବୁବେଳେ ଚେଷ୍ଟା କରୁ କରିବା ପାଇଁ।
ଆଉ ତା ଏଇ ସିଜନରେ, ଏଇଟା ପ୍ରଥମ ସିଜନ, ଆଜି ହେଉଛି ପ୍ରଥମ କ୍ୟାମ୍ପ, ଆଜି ଯାତ୍ରାର ହେଉଛି ତୃତୀୟ ଦିନ। ତ ଏଇ ସିଜନ ପାଇଁ ଆଉ କିଛି ନୂଆ ଲାଇଟ୍, ନୂଆ କିଛି ଚେଞ୍ଜ କରିଛନ୍ତି କିଛି ପ୍ରଯୋଜକ ଆମର ବାବୁ?
ହଁ, ନିଶ୍ଚିତ ଭାବରେ ଚେଞ୍ଜ ହେଇଛି। ଆମର ନୂଆ ଆଜି କିଛି ଲାଗିଛି, ସାର୍ପି ଆହୁରି ବଢ଼ିଛି ଆମର ଏବଂ ବ୍ଲାଇଣ୍ଡର ଲାଗିଛି, LED ପାର୍ ସବୁ ଜିନିଷ ଉପରେ ଆମର ବଢ଼ିଛି। ଏବଂ ମାଲିକ ଆମର ପିଣ୍ଟୁ ବାବୁ, ଯିଏକି ଆମର ଯାତ୍ରା ଜୁଏଲ୍ ସ୍ୱର୍ଣ୍ଣ ମନ୍ଦିର ପ୍ରଯୋଜକ, ଏ ବର୍ଷ ଲାଇଟ୍ ଏବଂ ସାଉଣ୍ଡ ବାବଦରେ ବହୁତ ନୂଆ କରି ଦେଖେଇବାର ଚେଷ୍ଟା ମଧ୍ୟ ଜାରି ରଖିଛନ୍ତି ଏବଂ ବର୍ତ୍ତମାନ ବି ଚେଷ୍ଟା ଜାରି ରହିଛି ଏବଂ ଲାଇଟ୍ ସାଉଣ୍ଡ ସବୁ ଆସିଯାଇଛି ଆମ ପାଖକୁ। ଆମେ ବି ଚେଷ୍ଟା କରୁଛୁ ଭଲ କରିବା ପାଇଁ।
ହେମନ୍ତ ବାବୁ, ଆପଣଙ୍କ ନିଜ ବ୍ୟକ୍ତିଗତ ଉପରେ କିଛି ମୁଁ ଦୁଇଟା ପ୍ରଶ୍ନ ପଚାରିବାକୁ ଚାହୁଁଛି। ଆପଣ କେମିତି ଏ ପ୍ରଥମେ ଇଚ୍ଛା ପ୍ରକାଶ କଲେ ଏ ଯାତ୍ରାରେ ଆସିକିରି ଲାଇଟ୍ ଅପରେଟର ଯେମିତି ହେବା ପାଇଁ, କେମିତି ମନରେ ସେ ପ୍ରଶ୍ନ ମାନେ କେମିତି ଭାବିଲେ ସେଇଟା, ସେ ବିଷୟରେ କିଛି ଦର୍ଶକ କିଛି କୁହନ୍ତୁ।
ଦେଖନ୍ତୁ, ସତ କଥା କହିବାକୁ ଗଲେ ମୁଁ ଏଠିକି ସେମିତି ଗୋଟେ ହସ ଖୁସିରେ ଚାଲି ଆସିଥିଲି। ମୁଁ ଜାଣିନଥିଲି ଯେ ଏଇଟା ମୋର ପ୍ରଫେସନାଲ୍ ହେଇଯିବ ବୋଲି। ଏମିତି ଆସିଲା ଭିତରେ ରହୁ ରହୁ କାମ ଶିଖିଗଲି। ତ ଧନ୍ୟବାଦ ଦେବି ମୋ ଗୁରୁ ପ୍ରତାପ କୁମାର ସେଠୀ, ଯିଏକି ବର୍ତ୍ତମାନ ରାଜଧାନୀ ଅପେରାର ଲାଇଟ୍ ଅପରେଟର। ତାଙ୍କ ପାଇଁ ମୁଁ ଏ ଜାଗାରେ ବସିପାରିଛି, ତାଙ୍କ ପାଇଁ ଏ ଜାଗା ମୋତେ ମିଳିଛି। ସିଏ ମୋତେ ବହୁତ ଚେଷ୍ଟା କରିଛନ୍ତି ଯେ ଦେଖ, ତୁ ଆଗକୁ ଯା। ମୋତେ ସବୁ କାମ ସିଏ ହିଁ ଶିଖେଇଛନ୍ତି। ତାଙ୍କୁ ଏଇଠୁ ମଧ୍ୟ ମୋତେ କୋଟି କୋଟି ଭୂମିଷ୍ଠ ପ୍ରଣାମ।